ହରି ଓମ୍। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ ଏବଂ ସେମିତି ହସୁଥାନ୍ତୁ। ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଥାର୍ଡ଼ ଚାପ୍ଟରର 2 ନମ୍ବର ଅଭ୍ୟାସ ଏବଂ ତା'ର ଥିଓରି ପାର୍ଟତକ ବା ସାରାଂଶ ସବୁ ସାରିବା। ଏବଂ ଯଦି ଆପଣମାନେ ପ୍ରଥମ ଚାପ୍ଟର ଦେଖିନାହାନ୍ତି 3.1ଟା, ତା ଦେହରେ ସେଇଟା ଦେଖିକି ଆସନ୍ତୁ। ତା ଦେହରେ ଆମେ କୋଣ ଏବଂ ସେମାନଙ୍କର କେଉଁ କୋଣ କେତେ ଡିଗ୍ରୀ ଏବଂ କେତେ ଡିଗ୍ରୀ ହେଇ ଡିଗ୍ରୀ ଦେଇଛି, ତାହେଲେ ସେଇଟା କେଉଁ କୋଣରେ ଯିବ, ସେଇଟା ଆମେ ଭଲ ଭାବରେ ବୁଝେଇଛୁ। କାରଣ ଏ ଭିଡ଼ିଓରେ ସେଇଟା ଆଲୋଚନା କରିବାନି, ଡାଇରେକ୍ଟ 2.3.2ର ଅଭ୍ୟାସ ଏବଂ ସାରାଂଶ ତକ ଡିସ୍କସନ୍ କରିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 3.2 ଦେଖିବା, ତା'ର ସାରାଂଶ ପ୍ରଥମେ ଦେଖିବା, ତାପରେ ଡାଇରେକ୍ଟ ଅଭ୍ୟାସକୁ ଯିବା। ହେଲା, ପ୍ରଥମେ କହିଲା ଜ୍ୟାମିତିର କେତୋଟି ମୌଳିକ ଧାରଣା। ଜ୍ୟାମିତି ଦ୍ୱାରା ଆମେ କି କି ଉପକାର ପାଉଛେ, କ'ଣ କ'ଣ କରୁଛେ ଦେଖିବା। ବହିରେ ଦେଇଛି, ଜ୍ୟାମିତି ଦ୍ୱାରା ଆମେ ବନ୍ଧ ନିର୍ମାଣ କରୁଛେ। ବ୍ୟାସ ବନ୍ଧ ଧର ନଈ ଦେଇ ଯାଇଛି, ତାର କେମିତି ବନ୍ଧ ଦିଆହେବ, କେତିକି କେତିକି ମାପରେ, କେତିକି ଉଚ୍ଚାରେ, ଏଇଟା ହେଉଛି ଜ୍ୟାମିତି। ହେଲା, ତାପରେ ପାଇଖାନା ନିର୍ମାଣ, ଘର ନିର୍ମାଣ, ଏହି ଦ୍ୱାରା ଆମେ କ'ଣ କରିପାରୁଛେ? ଜ୍ୟାମିତି ଦ୍ୱାରା କରିପାରୁଛେ। ତାପରେ ଦେଲା କ'ଣ ନା ବିନ୍ଦୁ। ବିନ୍ଦୁ କେମିତି ସୃଷ୍ଟି ହୁଏ ନା ଦୁଇଟି ରେଖାଖଣ୍ଡର ଛେଦ ବିନ୍ଦୁ। ଏଇଟା ଧର ରେଖାଖଣ୍ଡ ଯାଇଛି ଏମିତି ଗୋଟେ, ଏଇଟା ଗୋଟେ ରେଖାଖଣ୍ଡ ଯାଇଛି, ଏଇଟା ଗୋଟେ ରେଖା, ଗୋଟେ ରେଖାଖଣ୍ଡ, ଏମିତି ଗୋଟେ ରେଖାଖଣ୍ଡ ଗଲା। ଏଇ ଯେଉଁ ମଝି ଅଂଶ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ଆମର କୁହାଯାଏ ବିନ୍ଦୁ। ବୁଝିହେଲା? ତାପରେ ଦେଲା ସରଳ ରେଖା। ସରଳ ରେଖା କ'ଣ ନା ଗୋଟେ ସମତଳ ଉପରେ ଏମିତି ଗୋଟେ ସାଧାରଣ ଜିନିଷଟେ ଧର ଗାର ପକେଇବା, ଏଇଟା ହେବ ଆମର କ'ଣ? ସରଳ ରେଖା। ସରଳ ରେଖା ବୁଝିହେଲା? ସମତଳ ଉପରେ ଧର କୌଣସି ଜିନିଷ ସିଧା ଭାବରେ ଗତି କଲେ ସେଇଟା ହେବ ସରଳ ରେଖା। ତାପରେ ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ। ସରଳ ରେଖା ବିନ୍ଦୁ ମଧ୍ୟରେ କ'ଣ ସମ୍ପର୍କ ଅଛି? ବିନ୍ଦୁ, ଏଇଟା ସରଳ ରେଖା, ୟା ମଧ୍ୟରେ ସମ୍ପର୍କ କ'ଣ ନା କହିଲା ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଗଠିତ। ଏଇ ଯେଉଁ ବିନ୍ଦୁ ଏଇଠି ଯେଉଁ ଆମର ଏଇଗୁଡ଼ା ସବୁ ଯେଉଁ ଗଠିତ ହେଇଛି, ଏଇଟା ଅସଂଖ୍ୟ ବିନ୍ଦୁର ସମାହାର। ଅସଂଖ୍ୟ ବିନ୍ଦୁର ସମାହାରରେ କ'ଣ ଗଠିତ? ସରଳରେଖା ଗଠିତ। କାରଣ ବିନା ବିନ୍ଦୁରେ ସରଳରେଖା ହେଇପାରିବ? କୌଣସି ଜିନିଷ ହେଇପାରିବ କି? କଦାପି ହେଇପାରିବନି। ତାପରେ ଦେଖିବା, କହିଲା ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦେଖିବା, କହିଲା ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଗଠିତ କରାଯାଇପାରିବ। ଏଇଟା ଧର ଗୋଟେ ବିନ୍ଦୁ ଦେଲା, ୟା ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଗତି କରିପାରିବା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ଆମେ କ'ଣ କରିପାରିବା? ଅସଂଖ୍ୟ ସରଳରେଖା ଗଠନ କରିପାରିବା। ତାପରେ କହିଲା ଗୋଟିଏ ବିନ୍ଦୁ ଦେଇ 3 ବା ଅଧିକ ସଂଖ୍ୟାର ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ 3 ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କନ କରାଯାଇପାରିବ। ଏକୁ କ'ଣ କୁହାଯାଏ? ଏକାଗାମୀ ବିନ୍ଦୁ, ଏ ସରଳରେଖା। ଦେଖ, ଗୋଟେ ବିନ୍ଦୁ ଦେଲା, ୟା ଦେହରେ ଏମିତି ସରଳରେଖା ଗୋଟେ ଗଲା। ତାପରେ ଏଇ ବିନ୍ଦୁରୁ ଏମିତି ଯିବ ହରି, ଏଇଠୁ ଏମିତି ପଳେଇବ ଗୋଟେ, ଏଇଟା ଗଲା। ଏଇ ବିନ୍ଦୁରୁ ଏମିତି ଗୋଟେ ପଳେଇବ। ଏଇଟା କ'ଣ ହେବ ନା ଏକ ବିନ୍ଦୁଗାମୀ ରେଖା କୁହାଯାଏ। ହେଲା, ଏହାପରେ କହିଛି ବହିରେ ଏକ ସମତଳ ଉପରିସ୍ଥ ଦୁଇ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଗତି କରିପାରିବ। ଦେଖିବା, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଏଥିରେ ଦୁଇଟା ବିନ୍ଦୁ ଦେଲା। ଏଇ ଦୁଇ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଦୁଇଟା ବିନ୍ଦୁ, କାରଣ ବିନ୍ଦୁ ଦୁଇଟା ବିନ୍ଦୁରେ ହିଁ ସରଳରେଖା ହୋଇଥାଏ। କାରଣ ଦେଖାଇଛି, ଏଇଟା ଗୋଟେ ସରଳରେଖା ଏମିତି ଯାଇଛି ନା ନାହିଁ? ଏଇଟା ଗୋଟେ, ଏଠି ଗୋଟେ ବିନ୍ଦୁ ରହିଲା, ଏଠି ଗୋଟେ ବିନ୍ଦୁ ରହିଲା। ତାହେଲେ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ସମତଳରେ କେତୋଟି ବିନ୍ଦୁ ରହିପାରିବ? କେତୋଟି ବିନ୍ଦୁ ରହିପାରିବ ଗୋଟେ ସମତଳରେ? ଅସଂଖ୍ୟ ବିନ୍ଦୁ ରହିପାରିବ। ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ରହିପାରିବ। ଚିତ୍ର 3.6, ଚିତ୍ର 3.6 ବହିରେ ଦେଇଛି ମଧ୍ୟ, ଏ 3.7, ସରି, 3.7, 3.7 ବହିରେ ଦେଇଛି। ଦେଖ କ'ଣ କହିଲା। କ ଚିତ୍ର ଏଲ୍ ଓ ଏମ୍ ସରଳରେଖା ମଧ୍ୟ ଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଛେଦ କରନ୍ତି। ସି ବିନ୍ଦୁଟି ଏଲ୍ ଓ ଏମ୍ ଉଭୟ ସରଳରେଖାର ଅନ୍ତର୍ଭୁକ୍ତ। ଏ ଯେଉଁ ଦେଖ, ଏ ଯେଉଁ ଏଲ୍ ସରଳରେଖା ଆଉ ଏମ୍ ସରଳରେଖା, ଏ ଦ୍ୱୟକୁ ଯେଉଁ ଛେଦ କଲେ ଏଇଟାକୁ କ'ଣ କହନ୍ତି? ଏଇ ଜାଗାଟାକୁ କ'ଣ କହନ୍ତି? ସି। ସି ଯେଉଁ ହେଇଛି ସେଇଟା କ'ଣ, ସେଇଟାକୁ କ'ଣ କହନ୍ତି? ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ। ଏଇ ସିଟାକୁ କହିବା ଆମେ ଛେଦ ବିନ୍ଦୁ, ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ। ପ୍ରଥମଟା କ୍ଲିୟର ହେଇଗଲା ଚିତ୍ର 3.67ର। ତାପରେ ଯିବା ଖକୁ। ଏଇଟା ଖ ଚିତ୍ର, ଏଇଟା କ ଚିତ୍ର, ଏଇଟା ଗ ଚିତ୍ର ହେଲା। ଖ ଚିତ୍ରରେ ଦେଲା କ'ଣ ନା ଚିତ୍ର ପି ଓ କ୍ୟୁ ରେଖା ଦ୍ୱୟ ସାଧାରଣ ବିନ୍ଦୁ ଅଛି ଏବଂ ଏହି ସାଧାରଣ ବିନ୍ଦୁ ବି। ଏଇଭଳି ରେଖାଖଣ୍ଡକୁ ପରସ୍ପର ଛେଦି ରେଖା କୁହାଯାଏ। ପରସ୍ପର ଛେଦି ରେଖା କାହାକୁ କୁହାଯାଏ? ଟିକେ ଭଲରେ ଦେଖ। କ'ଣ କହିଲା ନା ପି ଆଉ କ୍ୟୁ ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା ଦେଇଛି, ଏଇଟା ଗୋଟେ ସରଳରେଖା ଦେଇଛି। ଏଇଟା ଛେଦ କରିନାହିଁ, ଛେଦ କରିନାହିଁ। ଦେଖ ଏଇଠି ସରିଯାଇଛି ଏଇଟା। ଭବିଷ୍ୟତରେ ଯଦି ଏମାନେ ଗତି କରନ୍ତି ତାହେଲେ ଏମାନେ ଛେଦ କରିପାରିବେ। ଏମିତି ଯିବେ ନା ନାହିଁ? ଏ ସରଳରେଖାଟା ଏତିକି ଅଛି, ଏ ସରଳରେଖାଟା ଏତିକି ଅଛି, ଏ ସରଳରେଖାଟା ଏମିତି ଯାଇପାରିବ, ଏ ସରଳରେଖାଟା ଏମିତି ଆସିପାରିବ ନା ନାହିଁ? ଯଦି ଆସିପାରିବ ତାହେଲେ ଏମାନଙ୍କର ଛେଦବିନ୍ଦୁ ରହିପାରିବ। ତାହେଲେ ଯଦି ନ ଆସେ ତାହେଲେ ରହିପାରିବନି। ତେଣୁ ଏଇଟା ଗତି କରିବ ବୋଲି ମଧ୍ୟ ଏଥିରେ ଦେଇଛି, ବହିରେ ମଧ୍ୟ ଦେଇଛି। ଏଇ ଜାଗାରେ ଛେଦ କରିବେ ସିଏ। ଏଇ ଜାଗାରେ ଛେଦ କଲେ ଏଇ ବିନ୍ଦୁ ନାମ କ'ଣ ହେବ ନା ଏଇ ବିନ୍ଦୁର ନାମ ହେବ ପରସ୍ପର ଛେଦି ରେଖା। ଏଇଟା ହେଇଯିବ ଆମର ପରସ୍ପର ଛେଦି ରେଖା, ପରସ୍ପର ଛେଦି ରେଖା ହେଲା। ତାପରେ ଗ ଯିବା। ଚିତ୍ରରେ ଥିବା ସରଳ ରେଖା ଓ ଦ୍ୱୟକୁ ଉଭୟ ଦିଗରେ ବଢ଼ାଇଲେ, ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେନି, କାରଣ ଏଇଟା ପାରାଲାଲ ହେଇକି ଅଛି। ଏଠୁ ୟାର ଏତିକି ଯେତିକି ଦୂରତା, ଏଠୁ ୟାର ମଧ୍ୟ ସେତିକି ଦୂରତା। ଯଦି ସମାନ ସମାନ ଦୂରତାରେ ରହିବେ ତାହେଲେ ସେ କ'ଣ ଛେଦ କରିବେ କି? ଛେଦ କରିବେ ନାହିଁ। ତେଣୁ ସେଇଟାକୁ କ'ଣ କୁହାଯାଏ? ସମାନ୍ତରାଳ ସରଳ ରେଖା। ଏଇଟାକୁ କୁହାଯାଏ ସମାନ୍ତରା କ'ଣ? ସମାନ୍ତର ସମାନ୍ତର ସରଳ ରେଖା। ବୁଝିହେଲା? ଏବେ କ'ଣ କହିଲା ନା ଏକ ବିନ୍ଦୁଗାମୀ ରେଖା। ଏକ ବିନ୍ଦୁଗାମୀ ରେଖା କାହାକୁ କୁହାଯାଏ ନା ଯଦି ଦୁଇ ବା ତତୋଧିକ ବିନ୍ଦୁ ଗୋଟିଏ ସରଳ ରେଖାରେ ଗତି କରନ୍ତି, ଗୋଟିଏ ଦିଗରେ ଗତି କରନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ଏକ ବିନ୍ଦୁଗାମୀ ରେଖା। ଗୋଟେ ବିନ୍ଦୁ ଏଠି ରହିଲା, ଗୋଟେ ବିନ୍ଦୁ ଏଠି ରହିଲା, ଗୋଟେ ବିନ୍ଦୁ, ଏସବୁ ସରଳ ରେଖା ଅଛନ୍ତି ନା ନାହିଁ? ଏ ସରି, ଭୁଲ ହେଇଗଲା, ପଳେଇଲା ହାଡ଼େ। ଏମିତି ଅଛନ୍ତି, ତାହେଲେ ଏକୁ କ'ଣ କୁହାଯାଏ? ଏକ ବିନ୍ଦୁଗାମୀ ସରଳ ରେଖା। ତାପରେ ଯିବା, କହିଲା ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ରହିଲେ ସେମାନଙ୍କୁ ଏକ ରେଖୀ ବିନ୍ଦୁ କୁହାଯାଏ। ସେଇ କଥା କହିଲା। ଦେଖ, ଯଦି 2, 3 ବା ଅଧିକ, 1, 2, 3, ଧର ଚାରିଟା, 3ରୁ ଅଧିକ, 4, 5 ଯାହା ନେଇପାରିବା। ଯଦି ଗୋଟିଏ ସରଳ ରେଖା ରହିଲେ ତାହେଲେ ସେମାନଙ୍କୁ କ'ଣ କୁହାଯାଏ? ଏକ ବିନ୍ଦୁଗାମୀ ରେଖା କୁହାଯାଏ। ଏଠି ମଧ୍ୟ ବହି ଧ୍ରୁବ ତାରାକୁ ଯେଉଁ ଲକ୍ଷ୍ୟ କରି କୁହାଯାଇଛି, ଦେଖ ବହିରେ ଦେଇଛି ମଧ୍ୟ। ତାପରେ ଯିବା କ'ଣ? ଯିବା ଡାଇରେକ୍ଟ ଅଭ୍ୟାସକୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ଟେ କରନ୍ତୁ। ଅଭ୍ୟାସ କାର୍ଯ୍ୟ 3.2, ଅଭ୍ୟାସ କାର୍ଯ୍ୟକୁ ଡାଇରେକ୍ଟ ଯିବା, ପ୍ରଶ୍ନ ଉତ୍ତର ଭଲରେ ବୁଝିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛ ତାହେଲେ ଗୋଟେ ସେୟାରଟେ କରିବ, ହେଲା, ସାଙ୍ଗମାନଙ୍କୁ ସେୟାର କରିବ। ଦେଖ କହିଲା 1 ନମ୍ବର, ଖାତାରେ 3ଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। 3ଟି ବିନ୍ଦୁ ଚିହ୍ନିତ କରିବ। ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ୟାର ନାମ ହେଲା ଏ, ୟାର ନାମ ବି, ଏଠି ୟାର ନାମ ସି। ବୁଝିଲା? ତାପରେ ଯିବା 2 ନମ୍ବର, ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଦୁଇଟା ସରଳରେଖା ଅଙ୍କନ କରିବା। 2 ନମ୍ବର, ଦୁଇଟା ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ହେଲା ଏ ବି, ଏଇଟା ହେଲା ସି ଡି। ବୁଝିଲା? 2 ନମ୍ବର କ୍ଲିଅର। ଏବେ 3 ନମ୍ବରକୁ ଯିବା। ତୁମ ଆଖପାଖରେ ଦେଖୁଥିବା 3ଟି ସରଳରେଖା, 3ଟି ବକ୍ରତଳ, 3ଟି ସମତଳ। ଏଇଟା କ'ଣ ଅଛି? ଏଇଟା ନିଜେ ବାହାର କରିବ। ଏଇଟା ତୁମ ଚାରିପାର୍ଶ୍ୱରେ ଅଛି, ଘରେ, ସ୍କୁଲରେ, ତାପରେ ଟ୍ୟୁସନରେ ମଧ୍ୟ ଅଛି। ତୁମେ ନିଜେ ଏଇଟା କରିବ, ହେଲା। 3 ନମ୍ବରଟା ମୁଁ କରୁନି, 3 ନମ୍ବରଟା ତୁମ ପାଇଁ କାମ। 4 ନମ୍ବର ଯିବା। ନିମ୍ନସ୍ଥ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା ଓ କେଉଁଗୁଡ଼ିକ ବକ୍ରରେଖା ଚିହ୍ନଟ କର। ପ୍ରଥମଟା ଯେଉଁ ଦେଲା 4 ନମ୍ବରରେ, ଯେଉଁ ଏମିତି ଦେଇଛି ଗୋଟେ ତୀର ଚିହ୍ନ, ଏଇଟା ହେଲା କ'ଣ ନା ବକ୍ରରେଖା, ବକ୍ରରେଖା। ତାପରେ ଦେଲା ଏଇଟା ହେଲା କ'ଣ? ଏଇଟା ହେଲା ସରଳ ରେଖା। ତାପରେ ଦେଲା ଏମିତି ଗୋଟେ ଦେଇଛି, ଏଇଟା ହେଉଛି ସରଳ ରେଖା। ତାପରେ ଗୋଟେ ତୀର ଦେଇଛି, ଏମିତି ଦେଇଛି। ଏଇଟା ନାଇଁ ସରଳ ରେଖା ନାଇଁ ବକ୍ରରେଖା, ଏଇଟା କେଉଁଥିରେ ଯିବନି ହେଲା। ତାପରେ ଦେଲା 5 ନମ୍ବର, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଗୋଟେ ବିନ୍ଦୁ ନେବା, 7ଟା, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, ଏମିତି ଯେଉଁ ଦେଲେ ଆମେ ଏଥିରେ ଆମେ ଆଉ କେତେଟା ସରଳରେଖା ଅଙ୍କନ କରିପାରିବା? କେତେଟା ଅଙ୍କନ କରିପାରିବା ରେ? କେତେଟା ରେ? ଅସଂଖ୍ୟ। ଏମିତି ଆମେ ଅସଂଖ୍ୟ ସରଳରେଖା, ଏଠି ଗୋଟେ ଅଛି, ଏଠି ନେଇଯିବା, ଏଠି ନେଇଯିବା, ଏଠି ନେଇଯିବା, ଏଠି ନେଇଯିବା, ଏମିତି ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ବୁଝିଲା? ଏହାପରେ ଯିବା 6 ନମ୍ବର, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ଏ ବିନ୍ଦୁ ନେଲେ ଗୋଟେ, ବି ବିନ୍ଦୁ ନେଲେ, ଏ ବିନ୍ଦୁକୁ ଧାରଣ କରୁଥିବା ଗୋଟେ ସରଳରେଖା ଅଙ୍କନ କରିଦେଲେ। ଏଇ ଯେଉଁ ଦୁଇଟା ବିନ୍ଦୁ, ୟାର ନାମ ଏ, ୟାର ନାମ ବି, ଏଇ ଯେଉଁ ଦୁଇଟା ବିନ୍ଦୁ ମଧ୍ୟରେ ଆଉ କେତେଟା ସରଳରେଖା ଅଙ୍କନ କରିପାରିବା କି? କଦାପି ନୁହଁ, କାରଣ ଗୋଟିଏ ସରଳରେଖା ଅଙ୍କନ କରିବା ପାଇଁ ଦୁଇଟା ବିନ୍ଦୁ ଚିହ୍ନଟ କରିବା ଆବଶ୍ୟକ। ବୁଝିଲା? ତାପରେ କହିଲା 7 ନମ୍ବର ଯିବା, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ସେହି ଦୁଇ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁ ଥିବା, ଏଇଟା କହିଛି ଚିତ୍ର 3.7ରେ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା। ସାଧାରଣ ବିନ୍ଦୁ, ସାଧାରଣ ବିନ୍ଦୁ ହେଲା ଇଏ, ଇଏ ହେଲା ସାଧାରଣ ବିନ୍ଦୁ ହେଲା। ଦୁଇଟା ସରଳରେଖା ଅଙ୍କନ କଲ ଏମିତିକା, ତାର ନାମ ଦେଲ, ଏଇଟା ହେଲା ଏ ବି, ଏସରି ବି ସି ଡି, ୟାର ନାମ ଦେଇଦେଲ କ୍ୟୁ। ସାଧାରଣ ବିନ୍ଦୁର ନାମ କ'ଣ ଦେଲ? କ୍ୟୁ ହେଲା। ତାପରେ ଯିବା ଖ, ତୁମ ଖାତା ଉପରେ ଯେକୌଣସି ଦୁଇଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକୁ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? 7ଟା ବିନ୍ଦୁ କଦାପି ଗୋଟିଏ ରେଖାରେ ଯିବେ ନାହିଁ। ବୁଝିହେଲା? କାରଣ ସେ ଆମ ବହିରେ ଦେଇଥିଲା 3, 2, 2 ବା 3 ହେଲେ ସେଇଟା ଏକରେଖୀ ହେଇପାରିବେ। 7ଟା ବିନ୍ଦୁ ହେଲା ବେଳକୁ ଏମିତି ଧର ଦେଇଛି, କ'ଣ ଗୋଟାଏ ଜାଗାରେ 7ଟା ଥିବ କି? ଏମିତି କ'ଣ ଇଏ ଗୋଟେ ସରଳରେଖା ହେବ କି, ଏକରେଖୀ ହେବ କି? ଏମିତି ଇଏ ଗୋଟେ ଏକରେଖୀ ହେବ କି? କଦାପି ହେବ ନାହିଁ ହେଲା। ତାପରେ 8 ନମ୍ବର, ଗୋଟିଏ ସମତଳରେ ଥିବା 3ଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ସମତଳରେ ଥିବା 3ଟି ସରଳରେଖା ପରସ୍ପରକୁ ଅତି କମରେ 3ଟି ସରଳରେଖା, ଗୋଟିଏ ଏମିତି ହେଲା, ଗୋଟିଏ ଏମିତି ହେଲା, ଗୋଟିଏ ଅତି କମରେ ହେଲା ଗୋଟିଏ, ଅତି ବେଶୀରେ ହେଲେ 3ଟି, 1 2 3। ବୁଝିହେଲା? ଅତି ବେଶୀରେ ହେଲେ 3ଟି, ଅତି କମରେ ହେଲେ ଗୋଟିଏ। ତାପରେ ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ଏଇଟା ଅତି ସହଜ। ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେଉଁଟାକି ସମାନ୍ତର, ୟାର ଦୂରତା ସେତିକି, ୟାର ଦୂରତା ସେତିକି, ଏଠି ଦୂରତା ସେତିକି, ସେତିକି ଦୂରତା। ବୁଝିହେଲା? ଦୁଇଟା ଦେଖ, ଗୋଟେ କାମ କର, କ'ଣ କରିବ? ସ୍କେଲ୍ଟା ପକାଇଦେବ ଖାତା ଉପରେ, ଦୁଇ ଧାରକୁ ଗାର ପକାଇଦେବ, ସେଇଟା ହେଇଗଲା ସମାନ୍ତରାଳ ସରଳରେଖା ହେଲା। ବୁଝିହେଲା? ଏବେ ଯିବା କ'ଣ ନା 10 ନମ୍ବର। 10 ନମ୍ବର ଯିବା, କହିଲା ନିମ୍ନସ୍ଥ ବାକ୍ୟ ଗୁଡ଼ିକ ମଧ୍ୟରୁ ଠିକ୍ ବାକ୍ୟକୁ ବାଛି ଲେଖ। ରେଖା କହିଲେ ଆମେ କେବଳ ସରଳରେଖାକୁ ବୁଝୁ। ଗୋଟେ ରେଖା ଦେଇଛି, ଏକୁ ଆମେ ସରଳରେଖା କହିପାରିବା ନା ନାହିଁ? ୟା ଦେହରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି, ସରଳରେଖା ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି, ତାହେଲେ ଏକୁ ଆମେ କହିପାରିବା। ତାହେଲେ କଟା ହେବ କ'ଣ ନା ଠିକ୍। ତାପରେ ଖଟା ଦେଖିବା। ଖଟା କହିଲା ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଠିକ୍, ଆମେ କହିଛେ ୟା ପୂର୍ବ ନମ୍ବରରେ ମୁଁ କହିଛି ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ତାପରେ ଗ, ଗୋଟିଏ ସମତଳରେ ଅବସ୍ଥିତ ଦୁଇ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଗୋଟେ ସମତଳରେ ଦୁଇ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ।
କାରଣ କେମିତି ଯେ ଗୋଟାଏ ବିନ୍ଦୁରେ ଅସଂଖ୍ୟ ଟାଣିପାରିବା, ଦୁଇଟା ବିନ୍ଦୁ ଦୁଇଟା ଯୋଗ କରିବ, ଟୋଟାଲ୍ ହେବନି। ଧର ଏଇଟା ଏମିତି ବିନ୍ଦୁ ଦେଇଛି, ଏଠି ଗୋଟେ ବିନ୍ଦୁ ହେଲା, ଏମିତି ଏମିତି ଏମିତି, ଏଇଟା କ'ଣ ହେବ କି? କଦାପି ହେବ ନାହିଁ। ତାହେଲେ ଗ ନମ୍ବରଟା କ'ଣ ହେବ? ଭୁଲ। ତାପରେ ଘ ନମ୍ବର ଯିବା। ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମଧ୍ୟ କ'ଣ କଲା, ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବ। ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ଅଙ୍କନ କରାଯାଇପାରିବ। ଠିକ୍, ଘ ନମ୍ବରଟା ଠିକ୍, କାରଣ ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ, ଗୋଟିଏ ବିନ୍ଦୁ ଦେଇଛି, ଗୋଟିଏ ସରଳରେଖା ଅଙ୍କନ କରିପାରିବା ନା ନାହିଁ? ତାପରେ ଗୋଟିଏ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, ଦୁଇଟା ଅଙ୍କନ କରାଯାଇପାରିବ। ହେଲା, ଏକ ସମତଳ ଉପରିସ୍ଥ ଦୁଇ ଅସମାନ୍ତର ସରଳରେଖା ଉପରେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଗୋଟିଏ ଅସମାନ୍ତର ସରଳରେଖା ଗୋଟେ ଏମିତି ବଙ୍କିଗଲା ଏମିତି, ଏଇଟାକୁ ଇଏ ପରସ୍ପରକୁ ଛେଦ କରିବେ ନା ନାହିଁ? ଇଏ ବଢ଼ିଲେ ଏଠି ଛେଦ କଲା, ଇଏ ବଢ଼ିଲେ ଆଡ଼େ ଗଲା, ଏଇଟାକୁ ଆମର କ'ଣ କହନ୍ତି? ଛେଦ ବିନ୍ଦୁ କୁହାଯାଏ। ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ। ଦୁଇଟି ସମାନ୍ତର ସରଳ, ଠିକ୍ କଥା କହିଛି, ଦୁଇଟା ସମାନ୍ତର ସରଳରେଖା ଗଲା, ତାର ଛେଦବିନ୍ଦୁ ନାହିଁ, କାରଣ ଇଏ ଯଦି ବଢ଼ିଲା ଏମିତି ଯିବ, ଇଏ ବଢ଼ିଲେ ଇଆଡ଼େ ଯିବ। ତାହେଲେ ଦୁଇଟି ସମାନ୍ତର ସରଳରେଖାର ଛେଦବିନ୍ଦୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଆମକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ କ୍ଲାସ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ଯାଇପାରିବ ଏବଂ ଆପଣ ତାକୁ ଆଖି ପାହାନ୍ତାରେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।